ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମୋ ପାଇଁ ସୁପ୍ ବନେଇଛି କେତେ ସୁନ୍ଦର ଭାବରେ, କେତେ ସହଜ ଭାବରେ। ଦେଖନ୍ତୁ, ସୁପ୍ ଆମର କେତେ ଟେଷ୍ଟି ବନେଇଛି, କେତେ ୟମି ବନେଇଛି, ବହୁତ ଟେଷ୍ଟି ବନେଇଛି। ଏ ସୁପ୍ଟା ଆମ ଦେହ ପାଇଁ ବହୁତ ଭଲ, ବହୁତ ଉପକାରିତା। ଏମିତି ଥଣ୍ଡା ସମୟରେ ତ ବହୁତ ଥଣ୍ଡା ଲାଗି ରହୁଛି, ତ ସୁପ୍ ପିଇଲେ ସନ୍ଧ୍ୟାରେ କେତେ ବହୁତ ଆରାମ ଲାଗିବ, କେତେ ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ଥରଟେ ସୁପ୍ ନିଶ୍ଚୟ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେତେ ସହଜ ଭାବରେ ମୁଁ ବନେଇଛି ସୁପ୍ଟିକୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମର ସୁପ୍ ବନେଇବା। ଏ ଥଣ୍ଡା ପାଗରେ ତ ସୁପ୍ ପିଇବା ପାଇଁ ବହୁତ ମଜା ଲାଗିବ। ଚାଲନ୍ତୁ, ଆଜି ଆମେ ସୁପ୍ ବନେଇବା। ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ଆମର ପାଣିକୁ ଦେଇଦେବା। ଦେଖନ୍ତୁ, ଆମର ପାଣି ଗରମ ହେଇ ଆସିଲାଣି। ସେଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ କାଟିକି ଚପ୍ କରି ରଖିଛି ଆମର ଅଦା ରସୁଣକୁ ଦେଇଦେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ମୁଁ, ସେଥିରେ ଆମର ଟିକେ ପାଣି ଦେଇଦେବା। ଏଥିରେ ଦେଇଦେବା। ଏମିତି ଥଣ୍ଡା ସମୟରେ ସନ୍ଧ୍ୟାରେ ସୁପ୍ ପିଇଲେ ଆମକୁ ବହୁତ ଆରାମ ଲାଗିବ। ତ ଆଜି ସୁପ୍ ବନେଇବା ପାଇଁ ମୋର ବହୁତ ମନେ ହେଲା। ମୋତେ ବି ଥଣ୍ଡା ବି ହେଇଯାଇଛି, ସେଥିପାଇଁ ମୁଁ ଆଜି ମୋ ପାଇଁ ସାଧାର ସୁପ୍ ବନାଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଯାହା ବି ଭେଜିଟେବଲ୍ ଦେଇପାରିବେ, କିନ୍ତୁ ମୁଁ ଏଥିରେ କିଛି ବି ନେଇନି। ଦେଖନ୍ତୁ, ଆମର ସୁପ୍ ବନେଇକି ରେଡ଼ି ହେଇଗଲାଣି। ସେଥିରେ ଆମର ପୁଦିନା ପତ୍ର, ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଏ ସୁପ୍ଟା ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, ଆମର ସୁପ୍ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମ ବାଉଲକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି, କେତେ ସୁନ୍ଦର ଆମର ସୁପ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ସୁପ୍ ବନେଇବେ। କେତେ ଟେଷ୍ଟି ଲାଗୁଛି, କେତେ ଭଲ ଲାଗୁଛି, ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.